ୟୁପିରେ ଆଉ ଜଣେ ମନ୍ତ୍ରୀଙ୍କ ଜୀବନ ନେଲା ମହାମାରୀ। କ୍ରିକେଟରୁ ରାଜନେତା ବନିଥିବା 1983 ବିଶ୍ୱକପ୍ ହିରୋ ଚେତନ ଚୌହାନଙ୍କ କରୋନାରେ ମୃତ୍ୟୁ। ଏପଟେ ଦେଶରେ ସ୍ଥିତି ଅପରିବର୍ତ୍ତିତ। ଆଜିର 944କୁ ମିଶାଇ 50,000 ମୁହାଁ ମୃତ୍ୟୁ ସଂଖ୍ୟା। ଟେଷ୍ଟ ସହ ତାଳ ଦେଇ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 50,000ରୁ ଅଧିକ ନମୁନା ପରୀକ୍ଷଣ। ସର୍ବାଧିକ 2924 ସଂକ୍ରମିତ ଚିହ୍ନଟ। ଗଞ୍ଜାମ ଓ ଖୋର୍ଦ୍ଧା ପରେ ଅନ୍ୟ 8 ଜିଲ୍ଲାରେ 100+ ଷ୍ଟ୍ରେନ୍କୁ ନେଇ ଚିନ୍ତା। କରୋନା ଡରକୁ ବଳି ପଡୁଛି ପେଟ ଭୋକ। ପୁଣି ବାହାର ରାଜ୍ୟ ମୁହାଁ ଶ୍ରମିକ ନେବା ଲାଗି ସୁରତ ସମେତ ବିଭିନ୍ନ ସହରରୁ ଗଞ୍ଜାମକୁ ଆସୁଛି ସ୍ୱତନ୍ତ୍ର ବସ୍। ମନ୍ତ୍ରୀ କହିଲେ, ଫେରୁଛନ୍ତି କୁଶଳୀ, ଅଣକୁଶଳୀଙ୍କ ଲାଗି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଲଗାଣ ବର୍ଷା ଓ ବନ୍ୟାରେ ଓଡ଼ିଶା ସ୍ଥିତି ବେହାଲ। କେଉଁଠି ଭାସିଯାଇଛି ପୋଲ ତ ଆଉ କେଉଁଠି ରାସ୍ତାରେ ଚାଲିଛି ପାଣି। ଏକର ଏକର ଜମିରେ ଫସଲ ପ୍ରଭାବିତ। ବଲାଙ୍ଗୀରରେ 2 ମୃତ। ଡର ବଢ଼ାଉଛି 19ରୁ ସମ୍ଭାବ୍ୟ ଲଘୁଚାପ। ସଂସଦର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ଉଭୟ ଗୃହରେ ସାଂସଦଙ୍କ ପାଇଁ ବ୍ୟବହୃତ ହେବ ଚାମ୍ବର ଓ ଗ୍ୟାଲେରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। 11 ବିଶ୍ୱକପ୍ର ବିଶ୍ୱବିଜୟୀ ଛକା ହେଉ କି ୱିକେଟ୍ ପଛର ଷ୍ଟମ୍ପିଂ କଳା, ଅନ୍ତର୍ଜାତୀୟ କ୍ରିକେଟରେ ଧୋନି ଯୁଗର ଅବସାନ ପରେ ମାହିଙ୍କୁ ଝୁରୁଛନ୍ତି ଅଗଣିତ ଫ୍ୟାନ୍। ଏପଟେ ବାଲୁକା କଳା ମାଧ୍ୟମରେ ବିଦାୟ ଜଣାଇଲେ ଶିଳ୍ପୀ ସୁଦର୍ଶନ ଏବଂ ମାନସ ସାହୁ। ଏବଂ ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 2000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। କୋଭିଡ ପାଇଁ ଲାଗିଥିଲା କଟକଣା।